ସି ବର୍ଗର 13 ଜଣ ଅଛନ୍ତି। ଉଚ୍ଚଶିକ୍ଷା ବିଭାଗର ସହକାରୀ ପ୍ରଫେସର ସ୍ତର 1, ସେଥିରେ ଇଏ କାଟାଗୋରୀର 16 ଜଣ ଅଛନ୍ତି ଆପଣମାନେ। ଏବଂ SSB ଅଧ୍ୟାପକ, ସେଥିରେ ମଧ୍ୟ ବୈଦ୍ୟ ମାପ ବିଜ୍ଞାନ ନିରୀକ୍ଷକ, ଯେଉଁଟା ଆମର ବର୍ଗ ବି ବା କାଟାଗୋରୀ ବିର 26 ଜଣ ଅଛନ୍ତି। ବିପଣୀ ଗୁପ୍ତ ବାର୍ତ୍ତା ନିରୀକ୍ଷକ ବି ଏବଂ ଆଉ ଗୋଟିଏ SSB ଅଧ୍ୟାପକ ଆଉ ଗୋଟିଏ କାଟାଗୋରୀ ଅଛନ୍ତି 2 ଜଣ, ଏମିତି 24 ଜଣ ଅଛନ୍ତି ଏ ଉଚ୍ଚଶିକ୍ଷା ବର୍ଗର। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଉଦ୍ଘୋଷକ କନିଷ୍ଠ ଗ୍ରନ୍ଥାଗାରିକ ସି କାଟାଗୋରୀ, କନିଷ୍ଠ ଗ୍ରନ୍ଥାଗାରିକ ସି କାଟାଗୋରୀ ଏବଂ ହିସାବ ସହାୟକ ସି କାଟାଗୋରୀ। ଏମାନଙ୍କର ଜନ୍ମ ମୃତ୍ୟୁ ପରିସଂଖ୍ୟାନ ସହାୟକ, ଏଥିରେ ସି କାଟାଗୋରୀରେ 231 ଜଣ ଅଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ସହକାରୀ କାର୍ଯ୍ୟକ୍ରମ ସଂଯୋଜକ ବି କାଟାଗୋରୀ ଆଜି ନିଯୁକ୍ତି ଦିଆଯିବ। ତା ସହିତ ଯୋଜନା ଓ ସଂଯୋଜନ ବିଭାଗର ଇଏ ସହକାରୀ ନିର୍ଦ୍ଦେଶକ ବି କାଟାଗୋରୀ, ପରିସଂଖ୍ୟାନ ଅଧିକାରୀ ବି କାଟାଗୋରୀ, ବରିଷ୍ଠ ଅର୍ଥନୈତିକ ଅନୁସନ୍ଧାନକାରୀ ବି କାଟାଗୋରୀ ଏବଂ ଗ୍ରନ୍ଥାଗାରିକ ବି କାଟାଗୋରୀ। ଏବଂ ଇଏ ଏଥିରେ ଏ ଯେଉଁ 7ଟି ବିଭାଗ ଅଛି, 7ଟି ବିଭାଗରେ ଆମର ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଆମ ମନ୍ତ୍ରୀ ଏଠି ନିଜେ ଉପସ୍ଥିତ ଅଛନ୍ତି। ଏବଂ ଏହା ସହିତ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ, ସ୍ନାତକୋତ୍ତର ଶିକ୍ଷକ ବି କାଟାଗୋରୀର 34 ଜଣ ଅଛନ୍ତି। ଏବଂ ଆମର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସେ ନାହାନ୍ତି, ଦିଲ୍ଲୀ ଯାଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଆସିଲେ ବୋଧେ, ସୂର୍ଯ୍ୟବଂଶୀ ସୁରଜ ଆମର ଯୁବ ବ୍ୟାପାର ମନ୍ତ୍ରୀ, ସେ ବର୍ତ୍ତମାନ ଆସିକି ଆମ ପାଖରେ ପହଞ୍ଚନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ, ଯୋଜନା ବିଭାଗର ମନ୍ତ୍ରୀ ମଧ୍ୟ ମୁଁ ନିଜେ ଅଛି। ଏବଂ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗର ଆମର ମନ୍ତ୍ରୀ ଆମର ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ମହାଶୟ ସମସ୍ତେ ଏଠି ଉପସ୍ଥିତ ମଧ୍ୟ ଅଛନ୍ତି। ବିଶେଷ କରିକି ଅନ୍ୟ ଏକ ମିଟିଂରେ ଅଛନ୍ତି, ଆସିପାରିନାହାନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ମୁଁ ନିଜେ, ଯୋଜନା ଓ ସଂଯୋଜନା ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ମଧ୍ୟ ସମସ୍ତେ ଆଶା କରୁଛୁ ଇଏ ସ୍ୱଚ୍ଛ ଚୟନ ପ୍ରଣାଳୀରେ ଏସବୁ ନିଯୁକ୍ତିକୁ ଏହାକୁ ମଧ୍ୟ ସ୍ୱଚ୍ଛତାର ସହିତ ଚୟନ ପ୍ରଣାଳୀ ମାଧ୍ୟମରେ ଏହାକୁ ପୂରଣ କରାଯିବ। ଆଗରୁ ଅନେକ ସମୟରେ ଯେତେବେଳେ ଆମେ ବିରୋଧରେ ଥିଲୁ, ଆମେ ବି କମ୍ପ୍ଲେନ୍ କରୁଥିଲୁ, ଅଭିଯୋଗ ମଧ୍ୟ କରୁଥିଲୁ ଏବଂ ଜାଣିବା ପାଇଁ ପାଇଥିଲୁ ଆମର ପୂରଣ କରାଯାଉଛି। ଏବଂ ଆଗାମୀ ଦିନରେ ଯେଉଁ ସରକାରୀ ଖାଲି ଥିବା ପଦବୀ 1.5 ଲକ୍ଷ ପୂରଣ କରାଯିବ, ତା ଭିତରୁ ଆଜି ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର। ଆମ ସରକାରଙ୍କର ଲକ୍ଷ୍ୟ ହେଉଛି ସବକା ସାଥ ସବକା। ଏବଂ ଅନେକ ସମୟରେ ଆପଣଙ୍କର ଯେଉଁ ଚୟନ ଯେଉଁ ପ୍ରଣାଳୀ ଯେଉଁ ଅଛି ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ସେଥିରେ ସ୍ୱଚ୍ଛତା ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ଲାଗିଛି। ସେଥିରେ ଦେଇକରି ତାର ଯୋଗ୍ୟତା ଆଧାରରେ ନିରପେକ୍ଷ ଭାବରେ କ୍ୱାଲିଫାଇ କରି ଚାକିରି ପାରିବ, ଏ ପ୍ରକାରର ବ୍ୟବସ୍ଥା ଆଦୌ ହେଉନଥିଲା। ଏଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏଣିକି ଆଉ ଯେଉଁ ଚିଟ୍ ମଡ଼େଲରେ ଯେଉଁ ଆପଣଙ୍କର ନିଯୁକ୍ତି ଦିଆଯାଉଥିଲା ତାହାର ଶେଷ ହେଲା, ସେ ଯୁଗ ଅନ୍ତ। ଯାହା କିଛି ଚାକିରି ବାହାରୁଥିଲା ତାହା ମେରିଟ୍ ବେସିସ୍ରେ ହେଉନଥିଲା, ସେଥିରେ କେବଳ ଆପଣଙ୍କର ଚିଟ୍ ବେସିସ୍ରେ ହେଉଥିଲା। ଚିଟ୍ ଦେଇଦେଲେ ଚାକିରି, କିନ୍ତୁ ମେରିଟ୍ରେ ଜଣେ ଇଣ୍ଟରଭ୍ୟୁ ହେଲା। ବର୍ତ୍ତମାନ କେବଳ ଆପଣଙ୍କର ମେରିଟ୍ ବେସିସ୍ରେ ସମସ୍ତେ ପାଇବେ, ଯୋଗ୍ୟତା ଆଧାରରେ ପାଇବେ, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ସେ ପରିବାରକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ବିକାଶ ଆଉ ସେଇ ଅନୁସାରେ ଅର୍ଥନୈତିକ ତାରତମ୍ୟ ବିନା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.